1800 ଦିଅ, ଲେବର କାର୍ଡ ନିଅ, ଏଭଳି କହି ସାଧାରଣ ଗରିବ ଶ୍ରେଣୀର ଲୋକଙ୍କୁ ଠକୁଛନ୍ତି ଏକ ରାକେଟର ଏଜେଣ୍ଟ। ଏମାନଙ୍କ ଟାର୍ଗେଟରେ ଗାଁ ଗହଳିର ନିରୀହ ଶ୍ରମିକ। ଶ୍ରମ କାର୍ଡ କରାଇଦେବା ବାହାନାରେ ଲୁଟୁଛନ୍ତି ଏମାନେ। ଅନୁଗୁଳରେ ଲେବର କାର୍ଡ ରାକେଟ ଚାଲିଥିବାର ଅଭିଯୋଗ। ନିକଟରେ ଅନୁଗୁଳ ବ୍ଲକ ଟେରଜାଙ୍ଗ ସତ୍ସଙ୍ଗ ନିକଟରେ ଏଭଳି ଏକ ରାକେଟ ଚାଲିଥିବା ନେଇ ସୂଚନା ମିଳିଥିଲା। ଖବର ପାଇ ସେଠାରେ ପହଞ୍ଚିବା ବେଳକୁ ଦେଖିବାକୁ ମିଳିଥିଲା କିଛି ରୋଚକ ଦୃଶ୍ୟ। ତେବେ ଗଣମାଧ୍ୟମକୁ ଦେଖି ହଠାତ୍ ଛତ୍ରଭଙ୍ଗ ଦେଇଥିଲେ ଲେବର କାର୍ଡ କରାଇଦେବାକୁ ପ୍ରତିଶ୍ରୁତି ଦେଇଥିବା ଏଜେଣ୍ଟ। ଆଉ ଦୂର ଦୂରାନ୍ତରରୁ ଗାଁ ଗହଳିରୁ ଆସିଥିବା ଲୋକଙ୍କୁ ବୁଝାଇ ଦେଇଥିଲେ। ଆଜି ଅଫିସର ଆସିଲେନି, ତେଣୁ ଭେରିଫିକେସନ କାର୍ଯ୍ୟ ହୋଇପାରୁନି। ଏପଟେ ଲେବର କାର୍ଡ ପାଇଁ ଆସିଥିବା ଲୋକଙ୍କ ଅଭିଯୋଗ, ଲେବର କାର୍ଡ କରାଇ ଦେବାକୁ ଏମାନେ 1600ରୁ 1800 ଟଙ୍କା ନେଉଛନ୍ତି। ନାମ ପଞ୍ଜୀକରଣ ବେଳେ 200 ଟଙ୍କା ନେଇଛନ୍ତି। ଆଉ କାର୍ଡ କରାଇଦେବା ପରେ ପୁଣି ନେଇଥାନ୍ତେ ବାକି ଟଙ୍କା।
4 ମାସ ପୂର୍ବରୁ ଆମେ ଲେବର କାର୍ଡ଼ ପାଇଁ ଡିଟେଲ୍ସ ତଥ୍ୟ ବି ଆମେ ଦେଇଥିଲୁ, ଡକୁମେଣ୍ଟ ଆମର ବି ଭେରିଫାଏ। ଆଜି କେବଳ ଆମକୁ ଡକୁମେଣ୍ଟ ଭେରିଫାଇ ପାଇଁ ଏଠିକି ଡାକିଥିଲେ। ଏକ୍ଜାକ୍ଟ ଆମକୁ କହିଲେ ମୂଷାପାପୁଲି ଗାଁ କ୍ଲବ ଘର ଭିତରେ ଭେରିଫିକେସନ ହେବ, ଆପଣଙ୍କର ଆଧାର ଡକୁମେଣ୍ଟ ଭେରିଫିକେସନ ହେବ। କିନ୍ତୁ କୌଣସି କାରଣବଶତଃ ମୁଁ ଗୋଟେ ପହଞ୍ଚିବା ପୂର୍ବରୁ ଦେଖିଲି ସେଠି କେହି ଆଉ ଲୋକ ନାହାନ୍ତି। ତାପରେ ମୁଁ ବୁଝୁ ବୁଝୁ ସେ ଯାଇଛନ୍ତି ସବୁ ରଙ୍କଲେଇ ପଞ୍ଚାୟତ ଜିପି ଗଲେ ବୋଲି ସେଠି ଯାଇକି ଫେରିଲି। ଖବର ପାଇକି ମୁଁ ଏଇ ଜାଗାରେ ଆସିକି ପହଞ୍ଚିଲି। କିନ୍ତୁ କ'ଣ ସେ ଜିପିଓ କ'ଣ ଆସିବା କଥା, ଜିପିଓ ଏପର୍ଯ୍ୟନ୍ତ ଆସିପାରିଲେନି। ତ ଆମେ ଫେରୁଛୁ ଆଉ କ'ଣ। ସେଇଆ ମୁଁ ଶୁଣୁଛି। ନା, ମୋତେ କିଛି ମାଗିନାହାନ୍ତି। ମୁଁ ଶୁଣୁଛି ପ୍ରାୟ 1800 ଭଳିଆ ଖର୍ଚ୍ଚ ହେଉଛି ବୋଲି ଏଇ ଲେବର କାର୍ଡ଼ ଏଗେନଷ୍ଟରେ ମୁଁ ଯାହା ଶୁଣୁଛି।
ତେଣୁ ଏଇଟା ଦେଇବାକୁ ପଡିଥାନ୍ତା ହେଇସାରିଥିଲେ।
ହେଇସାରିଲେ ଦେବାକୁ ପଡ଼ିଥାନ୍ତା।
ଲେବର କାର୍ଡ ପାଇଁ ଆସିଥିଲୁ ଆମେ। ଆମକୁ ଡକେଇଦେଲେ ମୂଷାପଲି କ'ଣ କୋଠି ଘରଟି କ'ଣ ଝଗଡ଼ା ଆଡ଼ି ହେଲେ ଆମେ ଜାଣିନୁ। ଆମେ କହିଲେ ଚାଲ ଡ୍ୟାମ୍ ତଳଟି ଯିବା। ଆଉ ସେଠିକି ଆସିଥିଲୁ। ସେଇଟା କଣ କହିଲେ କ'ଣ ମିଡ଼ିଆ ବାଲା ଆଇଲେ ନା ଆଉ ପଳଉ କହିଲେ, ଆଉ ପଳେଇଲୁ। ଆଉ କ'ଣ ଆମର ସେ ଗୋଟେ ଜଣେ କରୁଛନ୍ତି ଯେ ସେ ଫର୍ମ ଫିଲଅପ୍ କରି ନେଇଥିଲେ। ତାଙ୍କ ନାଁ ଟିକେ ଜାଣିନି ମୁଁ। ସିଏ କହିଲେ ଫୋନ କଲେ ଯିବ। ସିଏ ମାନେ କ'ଣ କରିକି ସମସ୍ତେ କହିଥିଲେ ଯେ ଆସିଥିଲୁ ଆଉ।
କେତେ ଲୋକ ଯାଇଥିଲେ?
ଏ କେତେ ଲୋକ, ସବୁ କେତେ ଲୋକ ଥିଲେ। ଆଉ କାର୍ଡ ପାଇଲା ପରେ 1700 ଟଙ୍କା ନା 1600 ଟଙ୍କା ଦବ ବୋଲି କହିଥିଲେ ଆମକୁ।
ତା ପୂର୍ବରୁ କେତେ ଦେଇଥିଲେ ଆପଣ?
ଆଉ ଦେଇନି ମୁଁ କିଛି।
ଯେତେବେଳେ କାର୍ଡ ରେଜିଷ୍ଟ୍ରେସନ କରିଥିଲେ ଦେଇନା?
ନା, ଦେଇନି ପଇସା। ଖାଲି ଫର୍ମ ଫିଲଅପ୍ କରିକିରି ସେ କହିଲେ ଯଦି କାର୍ଡ ପାଇବ ସେଦିନ ପଇସା ଦବ।
ଫର୍ମ ଫିଲଅପ୍ କୋଉଠି କରିଥିଲେ ଆପଣ?
ଆମ ଗାଁରେ କରିଥିଲୁ।
ମାଉସୀ, ଲେବର କାର୍ଡ କରିବାକୁ ଆସିଥିଲେ?
ହଁ।
କଣ ହେଲା?
ସାର୍ ଆସିବେନି, ପଳଉଛୁ।
ସାର୍ କାହିଁ ଆସିବେନି?
କେଜାଣି, ମନା କଲେ।
ଆପଣଙ୍କୁ ଆସିବେନି?
ନାଇଁ, ଆସିବେନି।
ତେବେ କେମିତି ଚାଲୁଛି ଲେବର ଅଫିସ ନାକ ତଳେ ଏଭଳି ରାକେଟ? କିଏ ଏହା ପଛର ମାଷ୍ଟର ମାଇଣ୍ଡ? ଚର୍ଚ୍ଚା ହେଉଛି ବିଭାଗୀୟ ଅଧିକାରୀ ଓ ଏଜେଣ୍ଟଙ୍କ ମିଲିଭଗତରେ ଚାଲିଛି ଏ ରାକେଟ। ଲୋକଙ୍କ ଅଭିଯୋଗ ଅନୁସାରେ କିଛି ଲୋକ ପ୍ରଥମେ ଗାଁକୁ ଆସୁଛନ୍ତି, 200 ଟଙ୍କା ନେଇ ଲେବର କାର୍ଡ କରାଇଦେବା ଲାଗି ଅନଲାଇନରେ ରେଜିଷ୍ଟ୍ରେସନ କରାଉଛନ୍ତି। ପରେ ଭେରିଫିକେସନ ପାଇଁ ଲେବର ଅଫିସ ପରିବର୍ତ୍ତେ ନିଜ ପସନ୍ଦର ସୁନସାନ ଜାଗାକୁ ଲୋକଙ୍କୁ ଡାକୁଛନ୍ତି। ନିଜକୁ ଶ୍ରମ କାର୍ଯ୍ୟାଳୟର କର୍ମଚାରୀ କହି ନିଜେ ନିଜେ ଡକ୍ୟୁମେଣ୍ଟ ଭେରିଫିକେସନ ବି କରାଉଛନ୍ତି। ଦଲାଲମାନେ ଏ ନିରୀହ ଲୋକଙ୍କୁ ଏଭଳି ବୁଝାଉଛନ୍ତି ଯେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ଏମାନେ ନାରାଜ।
ଲେବର କାର୍ଡ ଦେଖିଥିଲେ, ଆମକୁ ଲେବର କାର୍ଡ ଦେଇଦେଲେ।
କଣ କହିଲେ? କଣ ଯେ କିଏ ଆଜି ହେଇପାରିଲାନି କହିଲେ ନା କଣ କହିଲେ? କୁହନ୍ତୁ, ହେଇପାରିଲା କି ହେଇପାରିଲାନି?
ନାଇଁ, ହେଇପାରିଲାନି।
କଣ ପାଇଁ ହେଇପାରିଲାନି କହିଲେ? ଅଫିସର ଆଇଲେନି ନା କଣ ହେଲା?
ମାନେ କିଏ ଲେବର କାର୍ଡ କରିବା କଥା ଆପଣଙ୍କର?
ଆଉ ଯିଏ ବି ମୁହଁ ଖୋଲୁଛନ୍ତି, କାର୍ଡ କଟିଯିବାର ଭୟ ସେମାନଙ୍କୁ ଘାରୁଛି। ତେବେ ଲେବର କାର୍ଡ କରାଇ ଦେବାକୁ ଯାଇଥିବା ଜଣେ ଏଜେଣ୍ଟ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ସାର୍ ବି ଫୋନ କଲେ, ସାର୍ ଗଲେନି ବୋଧେ ଆଉ।
ନାଇଁ, ଆପଣ କହିଥିଲେ ତାକୁ କି ଯେ କାର୍ଡ କରିଦେଲେ ଆପଣଙ୍କଠୁ ଆମେ 1700 ଟଙ୍କା?
ନାଇଁ ଆଜ୍ଞା, ପଇସା ଟୋଟାଲ ନାଇଁ, ଟୋଟାଲ କୁହାହେଇନି ସାର୍। ଯିଏ ସାର୍ ମିଛଟା କହି ନାଇଁ ସାର୍, କେହି ପଇସା ନେଇ।
କାର୍ଡ ଦବୁ, ପଇସା ନବୁ।
ନାଇଁ ସାର୍, ପଇସା ନାଇଁ। ଅଫିସର ଗଣ୍ଡଗୋଳ ଯୋଉ ଲୋକ ଯୋଗୁରୁ ସାର୍ ଗଲେନି।
ଗଣ୍ଡଗୋଳ କେହି କରିନା?
କରିକି ସାର୍ ମୂଷା ପଡ଼ିଲେ।
ଆପଣ ଯୋଉଟା କରୁଥିଲେ ଏବେ ସେଠି କିଏ ଗଣ୍ଡଗୋଳ କରୁଥିଲା?
ନାଇଁ,
ତାହେଲେ କାହିଁ ପଳେଇ ଆସିଲେ? ଅଫିସର କାହିଁକି ଗଲେନି ସେଠିକି?
କଣ ପାଇଁ ସାର୍ ଆମେ କହିପାରିବୁ ଅଫିସର କଣ ପାଇଁ ଗଲେନି।
ସେ 1700 ଟଙ୍କା ଆପଣ ଯୋଉ
ନାଇଁ ସାର୍, ପଇସା କାର୍ଡ ଆମେ ନେଇନୁ। ସାର୍ କହିଲେ ତମେ ଯୋଉ ଆଉ ଭେରିଫାଇ ଅଫିସ କି ଡକା ଅଫିସ ନାଇଁ, ଦୌଡ଼ା ଦୌଡ଼ି କିଛି କରାଇନି ତ।
ଏମିତି ସାର୍ କହିଲେ ଭିଡିଓ ଦେଖିବୁ?
ହଁ।
ଦେଖିବୁ।
ଯେ କିଏ ଲୋକ କୋଉଠି ପଳେଇଲେ।
ମୁଁ ଆସିଥିଲି ଲେବର କାର୍ଡ ପାଇଁ।
କଣ କହିଥିଲେ ଆପଣଙ୍କୁ?
ସେମାନେ କିଛି କହିନାହାନ୍ତି। ସେମାନେ କହିଲେ ଝିଅ ବାହାଘର ହେଲେ 1,20,000 ଟଙ୍କା ମିଳିବ, ସେଥିପାଇଁ ଆମେ ଆସିଥିଲୁ।
ଆଚ୍ଛା, ସେଠି କଣ ହେଲା ବର୍ତ୍ତମାନ?
ସେଠି ବନ୍ଦ ହେଇଗଲା ସାର୍, ଯୋଉ ଗଣ୍ଡଗୋଳ ହେଲା ସେଠି ବନ୍ଦ ହେଲା।
ଗଣ୍ଡଗୋଳ ହେଲା କାହିଁକି?
ସେମାନେ ପଇସା ଠକିକି ନଉଛନ୍ତି ବୋଲେ ଗଣ୍ଡଗୋଳ କରିକିରି କାର୍ଡ କାହାକୁ କରେଇଦେଲେ।
କିଏ ନଉଛି?
ଅନୁଗୁଳରେ ଶ୍ରମ ବିଭାଗ ପକ୍ଷରୁ ଏଭଳି ଶ୍ରମ କାର୍ଡ ନେଇ କୌଣସି ଭେରିଫିକେସନ ହେବାର ବ୍ୟବସ୍ଥା ଥିଲା କି? ଏଭଳି ପ୍ରଶ୍ନର ଉତ୍ତରରେ ଅନୁଗୁଳ ଯୁଗ୍ମ ଶ୍ରମ ଆୟୁକ୍ତ କହିଛନ୍ତି, ସେଦିନ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଉକ୍ତ ସ୍ଥାନରେ କୌଣସି ଭେରିଫିକେସନ କାର୍ଯ୍ୟ ନଥିଲା।
ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରୁ ଶୁଣି ଜିଲ୍ଲା ଶ୍ରମ ଅଧିକାରୀ ଏନେଇ ଅବଗତ କରାଇଛନ୍ତି। ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯୁଗ୍ମ ଶ୍ରମ ଆୟୁକ୍ତ।
ଆକ୍ଚୁଆଲି ଆମର କୌଣସି ପ୍ରକାର ନଲେଜରେ ବି ନଥିଲା, ସେଇଟା ଆପଣଙ୍କ ଜରିଆରେ ଆମେ ଖବର ପାଇଲୁ। ଦେଖନ୍ତୁ, ସରକାରଙ୍କ ତ ରେଜିଷ୍ଟ୍ରେସନ ଫିଜ୍ ମାତ୍ର 20ଟି ଟଙ୍କା। ତା ସହିତ ଡକୁମେଣ୍ଟସ ଅଛି, ତାଙ୍କର ଗୋଟେ ନିଯୁକ୍ତି ପତ୍ର 90 ଡେଜ୍ର, ଆଧାର କାର୍ଡ଼ଟି ଦରକାର, ବ୍ୟାଙ୍କ ପାସବୁକ୍ ଟିକେ ଦରକାର ଏବଂ ତାର ଆଇଡେଣ୍ଟିଫାଇ ଡକୁମେଣ୍ଟସ ସବୁ ତାଙ୍କର ଦାଖଲ କରିବାର ନିୟମ ଅଛି। ତେଣୁ ଅଧିକ ଟଙ୍କା ସେ ଦେବାଟା ଆମର ନଲେଜରେ ନାହିଁ ବା ଆମ ଦପ୍ତରରେ କୌଣସି ଆମେ ଖବର ପାଇନୁ। ଯେଉଁ ଖବର ମିଳିଲା ଆପଣମାନେ ସେଇଠି ପହଞ୍ଚିଥିଲେ, ମୁଁ ୟା ସବୁରେ ଜିଲ୍ଲା ଶ୍ରମ ଅଧିକାରୀକୁ କଥା ହେଇଥିଲି, ଆପଣ ଜଣେଇଥିଲେ କି? ନା ନା ସାର୍, ଆମେ ସେଗୁଡ଼ା ଆମେ କାହାରିକୁ ଜଣେଇନୁ କି ଆମର ଯିଏ ଆସିଷ୍ଟାଣ୍ଟ ଲେବର ଅଫିସର ଅଛନ୍ତି ଦେବପ୍ରସାଦ ମହାନ୍ତି ବାବୁ, ସେ ମଧ୍ୟ ସେମାନଙ୍କୁ କହିନଥିଲେ ଯେ ଆଜି ଆମର କ୍ୟାମ୍ପ ହବ କି ଆମର ଅନସାଇଟ୍ ଭେରିଫିକେସନ ହବ। ଆମେ ତାଙ୍କୁ କାହାରିକୁ ଜଣେଇନୁ।
ତେବେ ଏଠାରେ ପ୍ରଶ୍ନ ଉଠିଛି, ଅନୁଗୁଳ ଜିଲ୍ଲାରେ କେବେଠୁ ଚାଲିଛି ଲେବର କାର୍ଡର ର୍ୟାକେଟ୍? କେମିତି ଜାଣିପାରୁନି ଶ୍ରମ ବିଭାଗ, ନା ସବୁ ଜାଣି ଅଜଣା? ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପ୍ରକୃତ ଦୋଷୀଙ୍କୁ ଦଣ୍ଡବିଧାନ ନେଇ ଦାବି ଉଠିଛି। ଅନୁଗୁଳରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।